ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲକେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ଗୋଟେ କାର୍ଡ ଅଛି, ଦେଖୁନ୍। କାର୍ଡ ହଉଛି ମୋର ପୁତୁରା ମାନଙ୍କ ବ୍ରତର କାର୍ଡ। ତ ଦୁଇଟା ପୁଅର ବ୍ରତ ହଉଥିଲା, ଆଉ ଗୋଟେ ହଉଛି ଦିବ୍ୟାଂଶୁ ଆଉ ଗୋଟେ ହଉଛି ଦୀପ୍ତାଂଶୁ। ତ ତାଙ୍କ ଡାକ ନାଁ ହଉଛି ପିୟୁଷ ଆଉ ଆରୁଷ। ତ ମୋ କାକାଙ୍କର ଏଇଟା ଦୁଇଟା ନାତିର ବ୍ରତ ହଉଥିଲା। ତ ଦେଖୁନ୍, ଏଇଟା ଆଜି ହଉଛି ମାନେ ବ୍ରତଟା ହେଇଥିଲା 3 ତାରିଖ ଦିନ। ତ 3 ତାରିଖ ଆଗରୁ ବି ଆମର ଓଡ଼ିଆ ଚଳଣି, ଆମର ବ୍ରାହ୍ମଣ ପରିବାର ଚଳଣିରେ କିଛି ନିୟମ ନୀତି କରାହେସି। ତ ଆଜି ହଉଛି ମୁଗଜାଇ ବାର, ମାନେ ହାଣ୍ଡି ମଙ୍ଗୁଳା କହିପାରନ୍, ମୁଗଜାଇ ବାର ବି କହିପାରନ୍। ତ ଘରକେ ପଶୁ ପଶୁ ଦେଖୁନ୍, ଏଟା ଚାଲିଥିଲା କାନ୍ଥରେ କଟା। ତ ଇ ଚିତ୍ର ନାଇଁ କଟା ହେଲେ ନା ବାହାଘର ଭଲ ଲାଗ୍ସି ନା ବ୍ରତ ଘର ବି ଭଲ ଲାଗ୍ସି। ତ ଏଇଟା ଆଉ ଆଜି ହଉଛି ଯେହେତୁ ଆମର ହାଣ୍ଡି ମଙ୍ଗୁଳା, ତ ଆମର ପୂଜା ଚୁଲି ପୂଜା ହେବା। ଚୁଲି ଯେନ୍ 7ଟା ଚୁଲି ବନା ହେଇଥିସି ସେଟା ପୂଜା ହେବା, ଶିଳ ଶିଳ୍ପା ପୂଜା ହେବା, ତାପରେ ହାଣ୍ଡି 7ଟା ହାଣ୍ଡି ଆମର ପୂଜା ହେବା, ଗୁଆ ଚୁପା ହେବା, ହଳଦୀ ବି ଚୁପା ହେବା। ତ ଦେଖୁନ୍, ଏଇଟା ମା ବସିକିରି 7ଟା ଚୁଲି ଉପରେ ଚିତାମୁଚ ସବୁ ଦଉଛନ୍। ତ ଦୁଇଟା ପୁଅ ବ୍ରତ ଯେହେତୁ ଦୁଇଟା ମା ଦୁଇଟା ବାପା ବି ଦରକାର। ତ କାକାଙ୍କର ପୁଅ ବୋହୂ ଗୋଟେ ନ, ତ ସେମାନେ ଗୋଟେ ବାପା ମା ହେଲେ, ଆଉ ମୋର ଭାଇ ବୋହୂ ଆଉ ଗୋଟେ ବାପା ମା ହେଲେ। ତ ଏଇଟା ଦୁଇ ହଳ ବାପା ମା ନେଇକି ଆମେ ବ୍ରତ ଘରଟା କରମୁ। ତ ଆଗେ ବି ଭିଡ଼ିଓ ଦେଖିବେ, ଭଲ ଲାଗବା। ତ ନେକ୍ସଟ ପାର୍ଟ ମାନେ ଭିଡ଼ିଓର ସବୁ ଆସବା।
ଏନ୍ତା ଧର, ତୁଇ ଲମ୍ବା ଧର, ତୁଇ ହେନ୍ତା ଧରତା।
ଏଇଟା ଦେଖୁନ୍, ଆମର ପୂଜା ପାଠ ସବୁ ଚାଲିଛି। ମୋର ପୁତୁରା ମାନଙ୍କୁ କ୍ୟାମେରା ଦେଇ ଦେଇଛେ, ଟିକେ ସୁଟ୍ କରିଦିଅ ବୋଲିକରି।
ହଲାବନି ବାପା।
ଆମର ଓଡ଼ିଆ ଘରର ବ୍ରତର ଗୋଟେ ଇଭେଣ୍ଟ।
ପୁତୁରା ଡାକ, ପୂଜା କରିବା ଖୁଡ଼ିକି ଡାକ। ଆଉ ସେଠି ଆଣ ଲୁଗାଟେ ପାଲଟିକି ଆସୁଛ।
ସେ ଦନା ମାନେ କେନ ରହିଲା?
ତା ମୋ ନାନୀ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍।
ଆଉ ନାନୀ, ଯୋ ଘରୁ ଦନା ଅଛି ଖୁଡ଼ି ରଖିଛନ୍ କେନ ଜାନବ ଯ।
ଏଁ। କେ ନାଇଁ ନା।
ନାଇଁ, ସେ ନୂଆ ଘର ଅଛି, ଖୁଡ଼ିକି ଟିକେ ପଚରି କରି ଆନ।
ଆଉ ଏ ହଲାବନି।
ସବୁ ଧୂପକାଠି ମାନେ ସବୁ ଜଲା ହଉଛେ ପୂଜାର ସବୁ।
ର ଇନେ ପଚରାସି। ଭାଉଜ, ଦନା କେନେ ରଖିଛ?
ହଁ, ହେନ ଥିଲା ଖୁଡ଼ି, ଏ ନାନୀ ହେନେ ମଝି ମଝି ଥିଲା।
ଇ ଜିନିଷଟା ସାଙ୍ଗମାନେ ହଉଛେ ବାହାଘର ହଉ କି ବ୍ରତ ଘର ହଉ, ତାର ଆରମ୍ଭ ହେଲା ବୋଲିକିରି କୁହାଯାଏସି। ତ 7 ଜଣ ହଉନ୍ କି 7ରୁ ଅଧିକା ହଉନ୍, ଏଇଟା ସବୁ ବନ୍ଦାବନ୍ଦି କରାହେସି। ହାଣ୍ଡି ଚୁଲି ସବୁ ଜିନିଷ ବନ୍ଧା ହେସି। ତ ଆଗେ ଦେଖୁନ୍ ଭିଡ଼ିଓ, ନିଶ୍ଚୟ ଭଲ ଲାଗବା।
ଭିଡ଼ିଓ କରି ବୋଲୁଥିଲା, କୁଆଡ଼େ ଗଲା?
କିଏ ଜାଣିବା, ଉଲଉଡ଼ି ଗୁଟେ ଦେଖୁଛି ଚମକି
କ୍ୟାମେରାମ୍ୟାନ୍ ଇଆଡ଼େ ଅଛି।
କ୍ୟାମେରାମ୍ୟାନ ଅଛି। ତୋର କୁନାନୀ କାଇଁ ଗଲା?
ହଁ, ଆଜି ଦିନଟେ ହେନ୍ତା କରିବେ ନ।
ନାଇଁ, କରୁ କରୁ ଯ, କିଏ କାଣା ଖାଇବ ପଚାରି ଦବ।
ଏ ଭାଉଜ, କୁନିକି ଟିକେ ଡାକିଦିଅ।
ଆଉ ଟିକେ ଟିକେ ଦେଲେ ମା, ଭଲକେ ସୁନ୍ଦର ଟିକେ ଦେ। ସବୁ ଜାଗାରେ ଭଲକେ ଟିକେ ଟିକେ ଦେ ରେ।
ସେଇଟା ହଉଛି ଆମର ଓଡ଼ିଆ ଘରର ଜାଣାକି ବ୍ରତର ଗୋଟେ
ଆମ ଘରର ସବୁ ବାହାଘର ହେଇଯାଇଛି।
ଇଭେଣ୍ଟ ମୁଗଜାଇ ବାର।
ପୂଜା ନାନୀ।
ଆମର ଛୋଟିଆ ଟିଆ ଗୋଟେ ବ୍ୟାଡମିଣ୍ଟନ ଧରିକିରି ଖେଲୁଛେ।
ବାବୁ, ସାମ୍ନାକେ ଯା, ହେନ୍ତା ଉଠାବୁ, ହଲାବୁ ନାଇଁ।
ହେଟା ନ ହେତି ଭର କ୍ଲିୟର ଆସବା।
ସାମ୍ନା ଠା। ଏ ଏଟା କେନେ?
ମୁଇଁ ନାଇଁ ଜାଣେ।
ହଁ, ଦେଖେ ଦେଖେ, ଲଗା।
ପୂଜା ସବୁ କରାହଉଛି, ଏଇଟା ଦେଖିପାରୁଥିବେ।
ଚାଉଳ ଦିଟା ଥଇକେ ଲଗା, ଟିକେ ଲଗା।
ଏ ଦନାରେ ବି ଥିଲା ମାସିନ୍ଦର ଭଲଟା ଏଟା।
ଖୁଡ଼ି ସାଇଡ ପାଲଟି ଆସ। ଆଉ ତଳେ ଚାଉଳ ଦିଟା ଦେଇ ଦୀପ ରଖ।
ଫ୍ରେଣ୍ଡସ୍, ଏଇଟା ମାନେ ସବୁ ପୂଜାର
ଧୂପକାଠି ଲଗା। ନାଇଁ ଗୋ, ଇଆଡ଼କୁ ଟିକେ ଦେ, ସେ ଖୁନ୍ଦି ହେଇଯିବା। ହଁ, ଦେ।
ଗ୍ଲାସ ଲଗେଇ ଦେ।
କାର୍ଯ୍ୟ ସବୁ ଷ୍ଟାର୍ଟ ହେଲାନ। ନା ନା, ଓଡ଼ିଆ ସାଙ୍ଗେ।
ବାବୁ, ଇଆଡ଼େ
ଫ୍ରେଣ୍ଡସ୍, ଏଇଟା ମାନେ
ଦୁବ ବରକୋଳି ପତ୍ର ସେ ଚାଉଳରେ ପକା ତ।
ଏଟା ହଉଛି ଆମର ଓଡ଼ିଆ ଘରର ବ୍ରତର ଗୋଟେ ଇଭେଣ୍ଟ।
ପୁତୁରା ଡାକ, ପୂଜା କରିବା ଖୁଡ଼ିକି ଡାକ। ଆଉ ସେଠି ଆଣ ଲୁଗାଟେ ପାଲଟିକି ଆସୁଛ।
ଏଟା ଆମ ନାନୀ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍।
ଦନା ମାନେ କେନ ରହିଲା? ଆଉ ନାନୀ, ଯୋ ଘରୁ ଦନା ଅଛି ଖୁଡ଼ି ରଖିଛନ୍ କେନ ଜାନବ ଯ।
ଏଁ। କେ ନାଇଁ ନା।
ନାଇଁ, ସେ ନୂଆ ଘର ଅଛି, ଖୁଡ଼ିକି ଟିକେ ପଚରି କରି ଆନ।
ଆଉ ଏ ହଲାବନି।
ସବୁ ଧୂପକାଠି ମାନେ ସବୁ ଜଲା ହଉଛି ପୂଜାର ସବୁ।
ର ଇନେ ପଚରାସି। ଭାଉଜ, ଦନା କେନେ ରଖିଛ?
ହଁ, ହେନ ଥିଲା ଖୁଡ଼ି, ଏ ନାନୀ ହେନେ ମଝି ମଝି ଥିଲା।
ଏ ଅଛି।
ବସିଛନ୍ ଏଟା। ଆଉ ଏଟା ସେ ନାନୀ ଗୋଟେ, ତାଙ୍କର ବାବୁ କେନ୍ତା ଖେଳୁଛେ ଦେଖିପାରୁଥିବେ।
ମାନେ ପୂଜା କଲେ ଏଇ ସେ ଭାତ ଯିବା।
ବ୍ୟାଡମିଣ୍ଟନ ଗୋଟେ ଧରିଛେ। ଆରୁ
ଏ ଛୋଟ ଛୋଟ ଜାଗାରେ
ଏଟା ଆମର କାକା ସିଆଡ଼େ ଅଛନ୍।
ଇଏ ହେଇଥିବ। ଚାଲ। ଏ ଅମା, ଚାବି ନେ ରେ।
ଏ ଭାଉଜ, ଏଡ଼େ ଆସିନା। ଏ ଶୁଣ ତ, ବେଦିକେ ନେବାଲି ଛୋଟ ସାଇଜ ଅଛି।
ହଁ, ନାଇଁ, ଆଇବା ଅଛି, ଆଣିଲା। ସେଟା ଚଉଦ ଏଟା ହାଣ୍ଡି ମଙ୍ଗଳାରେ ହାଣ୍ଡି ସତୁରା ପୂଜା।
ଗୋବର ପାଟି ନିଆ।
ବେଦି ଗୋଟେ ହେଇଛି ରେ ବୁଆ। ନାଇଁ ବୋଲେ ଦି ଜଣ ନା।
ତ ସାଙ୍ଗମାନେ, ମୋର୍ ମାଙ୍କ ଦେହ ଭଲ ନାଇନ, ସେଥିଲାଗି ମା ତଳେ ବସିଛନ୍, ତ ବେଶୀ ଟାଇମ୍ ଠିଆ ଉଠି ରହି ନାଇଁ ପାରନ୍। ତ ସେ ସବୁ ବତାବତି କରିଦଉଛନ୍ ଆଉ ବାକି ସମସ୍ତେ ସେଟା ସବୁ କରୁଛନ୍। ଏନେ ସବୁ ଜିନିଷ ରେଡ଼ି ହେଇଯାଇଛେ, ବୃନ୍ଦାବତୀ ରେଡ଼ି ହେଇଯାଇଛନ୍। ତାପରେ ଚୁଲି ସାତଟା, ସାତଟା ହାଣ୍ଡି, ଶିଳ, ଶିଳପୁଆ, ଗୁଆ ଆଉ ହଳଦୀ ଗଣ୍ଠି ଆଉ ଆମର ଘୋରଣା, ତାପରେ ଏଣ୍ଡ୍ରି ପିଠା। ଏଣ୍ଡ୍ରି ପିଠା ଆମର ନିଶ୍ଚିତ ହେସି ତ ହାଣ୍ଡି ମଙ୍ଗଳା ଦିନ। ତ ଏଇଟା ସବୁ ମୋର ଭାଇ ବୋହୂ ସବୁ ଲଗଉଛେ ଚନ୍ଦନ ସିନ୍ଦୁର। ତାପରେ ଆମେ ପୂଜା ଆରମ୍ଭ କର୍ମୁ। ଆଉ ଏଇଟା ହଉଛି ମୁଗଜାଇ ବାର କହିପାରନ୍, ହାଣ୍ଡି ମଙ୍ଗଳା ବି କହିପାରନ୍। ତ ଏଇଟା ହଉଛି ଆମର ଆରମ୍ଭ ହେଲା ବ୍ରତ ଘରର ନୀତି ନିୟମ। ଆମେ ଆକ୍ଚୁଆଲି ଏଇଟା ସକାଳୁ କରବାର ଥିଲା, ବାକି ଲେଟ୍ ହେଇଗଲା। ଯେହେତୁ ଆମର ଏଇ ଯେନ୍ ଦେଖିପାରୁଥିବେ ଆପଣ, ଏଇଟା ଛୁଆଟେ ଧରିକି ଯେନ୍ ଭଉଣୀଟା ଅଛି, ସେ ଜୟପୁରରୁ ଆସିଲା, ତ ସେ ପାହାନ୍ତିଆରୁ ବାହାରି ପଡ଼ିଲାନ, ତାର ଆସବା ଲାଗି ଟିକେ ଲେଟ୍ ହେଇଗଲା, 2-3 ବାଜିଗଲା। ତ ତାକେ ହିଁ ଆମେ ଜଗିଥିନୁ, ଯେହେତୁ ସେ ଜଣେ ଆସୁଛେ, ମାନେ ଭଉଣୀ ଗୋଟେ ଆସୁଛେ, ତାକେ ନେଇ ଜଗିଲେ ତ ଭଲ ନାଇଁ ଲାଗେ। ତ ଆମେ ଖାନା ପିନା ବି ନେଇ କରିଥାଇ, ଆଉ ସମସ୍ତେ ତାକେ ହିଁ ଜଗିଥିନୁ। ସେ ଆସିଲା ପରେ ଏସବୁ ଜିନିଷ ଆମେ ଆରମ୍ଭ କଲୁ। ଏସବୁ କରିସାରିଲା ପରେ ହିଁ ଆମେ ଖାଇଲୁ। ତ ଖାଇଲା ବେଳକେ ପୁରା 4 ବାଜିଗଲା ଆମକୁ। ତ ବାହାଘର ବ୍ରତ ତ ଅବଭିୟସଲି ଟିକେ ଲେଟ୍ ଏକା ହେସି। ତ ଏଇ ଜିନିଷଟା ସବୁ ବ୍ରାହ୍ମଣ ପରିବାରରେ ଅଛି, ଟିକେ ଖାଲି ଅଲଗା ଅଲଗା ସିନା, ବାକି ସମସ୍ତଙ୍କ ସମାନ ଏକା ଥିସି। ତ ଆମର ହାଣ୍ଡି ମଙ୍ଗୁଳା ମୁଗଜାଇ ବାର ହେଲେ ଯେ ବାକି ଜିନିଷ ଆମେ ହେଇପାରସି। ତ ଏଇଟା ସମସ୍ତେ ଆମେ ଥିଲୁ, ଆଉ ଶାଶୁ ମା ମୁଇଁ ତ ପାଖେ ଅଛୁ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଏସୁଁ। ତ ଯେହେତୁ ମୋର୍ ମା ଘର ପାଖେ ଏକା, ତ ଶାଶୁ ବୋହୂ ଏଇଟା ଯାଇଥିଲୁ, ଆଉ ବାକି 6-7 ଜଣ ଆମେ ଆରାମସେ ହେଇଗଲୁ, ଆଉ ପୂଜା ବି ଭଲସେ ହେଇଗଲା।
ମୋର୍ ମା ଏଟା
ବରୁଣ ପୂଜା ଗୋଟେ କର।
ହୁଳହୁଳି ଗୋଟେ ଦିଅ।
ତାପରେ ବରୁଣ ପୂଜା।
ନହେଲେ ନି ପଡ଼େ ନା।
ବୃନ୍ଦାବତୀ ଆରି ଗୋଟେ ସଠିକ ଆଉ ଦୁର୍ଗା ଆରି
ଚାରିଟା ପ୍ରସାଦ ରେଡି କରାହଉଛେ। ମାନେ କାଣା କରାହେସି, ମୁଗଜାଇ ବାର ଥି ଯେନ୍ ଇଟଲି ମାନେ କରାହେବା ପୂଜା ଲାଗି, ଆରୁ କେତେ ଘରେ ଏଇଟା ବଟା ହେବା ଆରୁ ଖାଇକରି ଏଇଟା ଯିବେ।
ଏ ତମ ସୁଟିଂ ହଉଛି ଠିକ ସେ?
ମାମା ଜଣଙ୍କର ପୂଜା ସରିଲା ଏଇଟା।
ଦୁର୍ଗା।
ସେ ଯେ ଖାଲି ବ୍ୟାଡମିଣ୍ଟନ ହଲେ ହଲେ ଖାଲି ଦେଖୁଛେ।
ତମକୁ ଆଣି।
ଏଇଟା ଯେ ମୁଗ
ଏଇଟା ନା ନା।
ଅଧିକା ହେଲେ ଚଳବା, ଅଧିକା ହେଲେ ବହୁତ ଭଲ।
ମୁଗ ମୁଗା ମାନକୁ କରି କରି ପୂଜା କରାହଉଛେ, ଦେଖିପାରୁଥିବେ। ନା ଦୁଇ ଭଉଣୀ ଆଡେ ତାଙ୍କର କଥାବାର୍ତ୍ତା ଚାଲିଛେ।
ତାପରେ ତତେ ଧରିବେ ସମସ୍ତେ।
ଆଗ କେନା ଧରିମି?
କାର ପୂଜା ଚାଲିଲା ବେଳକେ ଏମାନଙ୍କର କଥାବାର୍ତ୍ତା ଚାଲିଛି।
ହଁ, ସବୁ ଯାକ ଥେ। ସବୁ ଥେ। ତାପରେ ଗୋଟେ ଜାଗାରେ ଗଦା କରିଦିଅ, ତାପରେ ଗୋଟେ ଜାଗାରେ ଗଦା କରିଦେ।
ଏମାନେ ପଛେ ଗୋଟା ମେନୁ ଛେଚି ଦେ।
ମାମୁଁ ଯେ ମାମୁଁ।
ଆଉ ଗୋଟେ ଗୁଆ ସାଡ଼ରେ ବାକି ରହିଲା।
ହଁ, ଇଆଡ଼େ
ଇଆଡ଼େ ଗୋଟେ ବାକି ରହିଲା।
ବାବା ସବୁଟା ହଉଛି ତ।
ଏ ହଳଦୀ ତାନେ ଇଏ କରାହବା। ମହାପ୍ରଭୁ ହଳଦୀ।
ଏଟା ସବୁ ଧରିକିରି ଏଇଟା ସେ ପୂଜାଟା କରୁଛନ୍। ମୁଗଜାଇ ବାର ପୂଜାଟା ସରିଲା ଏଇଟା।
ଆଉ ବିରି ଏଇଟା ଦଳା ହେବା ନା ମୁଗ।
ଏସବୁ ସୁଟିଂଟା ମୋର୍ ପୁତୁରା କରୁଛି, ଛୋଟଟା ଗୋଟେ, ଦିଟା ପୁତୁରା କରୁଛନ୍ତି। ସାଇଡ୍ ଗୋଟେ ଲଙ୍ଗ ଭିଡ଼ିଓ କରୁଛି, ଗୋଟେ ସର୍ଟ ଭିଡ଼ିଓ ବନଉଛେ। ତ ଭଏସ ଓଭର ଦେଇ ଦେଇ ବନଉଛେ। ମୁଇଁ ଆଜ ତକ ହେନ୍ତା ଭିଡ଼ିଓ ନି ବନେଇଥାଇ, ଆପଣଙ୍କୁ ବହୁତ ହସା ଲାଗୁଥିବା।
ମୁଗ ବରକର ମୁଗ।
ହାଣ୍ଡି ମଙ୍ଗୁଳି ଦିଅ, ତାପରେ କର। କିଛି ନାଇଁ, ଇଏ ଦେଲାନି।
ଏଟା କେନେ ଗୋଟେ ଗେଞ୍ଜି ଦେ ଦେ ମତେ ଦେ। ଦେ ଦେ ଦେ।
ଆଉ ଚୁଲିକେ ବନ୍ଧା ହବ?
ହଁ, ଚୁଲି ବନ୍ଦ, ହାଣ୍ଡି ବନ୍ଦ।
ଦି ହାତେ ଦି ହାତେ।
ଚାଲିଛେ।
ଇ ହଳଦିଆ ଶାଢ଼ୀ ଯେନ୍ ପିନ୍ଧଛେ, ତାର ଏକା ଦୁଇଟା ପୁଅ ବ୍ରତ ହଉଛନ୍। ସେ ହଉଛେ ମୋର କାକାଙ୍କର ବୋହୂ, ଗୋଟେ ନ ବୋହୂ।
ହୁଳହୁଳିଟା ସ୍ୱରରେ ନେଇଯିବ। ହୁଳହୁଳି ସ୍ୱରରେ ଯାଉ। ପୂଜା ଚାଲିଛେ, ବାକି ବାବୁ ତା ଜିମ୍ କରୁଛେ ଦେଖୁନ୍, ଆର୍ ବ୍ୟାଡମିଣ୍ଟନ ଧରିକିରି ଖେଲୁଛେ।
ହେଲା ଯାଅ ଟିକେ ଦିଅ।
ଦିଦି ଦେଖୁଛ।
ଏଟା ମା ଶିଖେଇଲା ଦିଅ।
ଏଇଟା ପକେଇଦେବା।
ପକ ଦିଅ।
ଚାଲ।
ଧର ସବୁ ଧର।
ଦେଖ ମାନ।
ତମେ ଧର।
ମୁଇଁ ଟିକେ ପାନି ଚାପି ଦେମି। ଏଟା ଆମର ପୂଜାଟା ଚାଲିଛେ, ଦେଖି ପାରୁଥିବେ।
ତାପରେ ଯିଏ ଜଳିଲେ ବି ଚଳିବା।
ଏଟା ସେ ବାବୁ ଗୋଟେ ଧରିକି ବ୍ୟାଡମିଣ୍ଟନ ଖେଲୁଛେ। ଏଟା ସେ ମୁଗ କେ ବଟା ହଉଛେ। ଏନ୍ତା କି 7 ଥର କେତେ ଥର ଗୋଟେ ବଟା ଆସି। ଯେହେତୁ ଆମର ଓଡ଼ିଆ ର ବ୍ରତ ହେଲେ ଏଇଟା ଗୋଟେ ମେନ୍ କାର୍ଯ୍ୟ। ସେ ବିଚରା ଖେଲୁଥିଲା, ତାହାକେ କେନ୍ତା ଉଠେଇକିରି ତାର ଉପରେ କେନ୍ତା ଅତ୍ୟାଚାର ଚାଲିଛେ ଦେଖୁନ୍।
ମୁଗ।
କଣ କରୁଛ ଆଜ୍ଞା? ଏଟା ଆମର ଘରେ ଏଇଟା ଟାଇଲ୍ସ କାମ ଚାଲିଛେ, ସେଥିଲାଗି ଇଗ୍ନୋର ମାରବେ। ଏଟା ପୂଜା ଚାଲିଛେ ବୋଲିକିରି ଆମର ପଡ଼ାର ଛୁଆ ମାନେ ବି ସବୁ ଆସିକିରି ଦେଖୁଛନ୍, ପୂଜା କେନ୍ତା ଚାଲିଛେ, କାଣା ହଉଛେ କାଣା ନାଇଁ, ସବୁ ଆସିକିରି ଜୋସର ମାନେ ହୋସ ବୁଡ଼େଇକରି ଦେଖୁଛନ୍।
ଇଟାର ଦଳବାର ଇଏରେ ନେନ ଖାଲି ପୂଜା ପୂଜି ଲାଗି।
ଯାହା ବି ମୁଗ ତ ବଢିଆ ହେଇଛି।
ସେଟା କ୍ୟାମେରାମ୍ୟାନ୍ 1 ଆର୍ ମୁଇଁ ହଉଛେ କ୍ୟାମେରାମ୍ୟାନ୍ 2।
କାହିଁ 80 ବର୍ଷ ହେଲା।
ଆକ୍ଚୁଆଲି ତାଙ୍କର ଚ୍ୟାନେଲରେ, ମୋର ସେ ନାନୀ ଚ୍ୟାନେଲରେ ଭିଡ଼ିଓଟା ଯାଇସି। ସେ ବି କରୁଛନ୍, ବାବୁ ତୁଇ ବି କରେ, ମୁଇଁ ବି କରୁଛେଁ, ଦୁଇଟା ଭିଡ଼ିଓ ଯିବା ତାହା ବୋଲିକିରି ମତେ ଦେଲେ। ଏଟା ମୁଗ ବଟା ହେଲାନ।
ସେଟାକୁ ବନ୍ଦରା ହେବା, ସେଦିନ ବରା କରାହେଇକିରି ସେ ବେଦୀରେ ପୂଜା ହବ। ଭଲକି ଦଳି ଦିଅ, ସେ ତଳେ ଥିବା ପୁରା ସବୁ ଦଳି ଦେ।
ଆମର ପୂଜା ଚାଲିଛେ, ଠିକ ସାଇଡରେ ଏକା ଗଛ କଟା ଚାଲିଛେ, ଦେଖି ପାରୁଥିବେ।
ତମେ ପୁରା ଟେକି ଟିକେ ଟେକି।
ତମମାନେ କାହିଁ ଯାକ କିଏ ବଇଛ?
ସାଇଡ ସାଇଡ।
ଦିଟା ମା ଯାହେଲେ ବଡ ଅଛ ବାବୁ।
ନାନୀ।
ତ ସାଙ୍ଗମାନେ, ଆଜିର ପାର୍ଟ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ନେକ୍ସଟ ପାର୍ଟ ବି ଆସବା, ଯେନ୍ଟାକି ଚାରି କର୍ମ ଆସବା, ଦିଅ ମଙ୍ଗଳା ଆସବା, ବ୍ରତ ଆସବା, ରୋଷାଣୀ ଆସବା, ପାର୍ଟ ବାଇ ପାର୍ଟ ଆପଣ ଦେଖିପାରିବେ। ତ ଏଇଟା କେତେଟା ଫଟୋ ଲାଷ୍ଟରେ ଦେଇ ଦେଇଛେ। ଆଉ କେନ୍ତା ଲାଗଲା ନିଶ୍ଚୟ ଜଣାବେ କମେଣ୍ଟ ବକ୍ସରେ। ଆଉ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଭିଡ଼ିଓ ଲାଷ୍ଟ ତକ ଖାଲି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ବହୁତ ଦିନ ପରେ ମୁଇଁ ଆଜି ଏଇଟା ଆଣିଥିଲି ଗୋଟେ ବ୍ଲଗ ଭିଡ଼ିଓଟେ। ଦେଖୁନ୍ ଆମର ଫ୍ୟାମିଲି ପିକ୍, ସମସ୍ତେ ଆମେ ଯିଏ ଯିଏ ହାଣ୍ଡି ମଙ୍ଗଳାରେ ଥିଲୁ। Thank you so much. Thanks for watching. Bye.